ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ନମିତା ଚନ୍ଦନ ଲଭ୍ ଏକ୍ସପ୍ରେସ୍ ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ସକାଳୁ ସକାଳୁ ଯାଇକି ମୁଁ ମର୍ଣ୍ଣିଂ ୱାକ୍ ସାରି ଆସିଗଲି ଟିକେ ବୁଲିବାଲି। ଯେଉଁଦିନ ଛୁଟି ଦିନ ଥାଏ, ମୁଁ ଟିକେ ମର୍ଣ୍ଣିଂ ୱାକ୍ ଚାଲିଯାଏ। ତ ବୁଲିବାଲିକି ରିଲ୍ସ ଫିଲ୍ସ ବନେଇକି ଏମିତି କରିକି ଆସେ। ଆଉ ଏବେ ଏଇ ଗୋଟେ ଫୋନ୍ କଲାଣି, ଏଇ ସାଣ୍ଡନୁ ଫୋନ୍ କରୁଛି। ହଁ, ଗୋଟେ ମୁଁ ଭିଡ଼ିଓରେ ଅଛି, ଟିକେ ପରେ କଥା ହବୁ। ହଁ, ଆଉ ଏବେ ଆମେ ଗାଧୁଆ ପାଧୁଆ ତ ମୁଁ ତ କରିନି, ଏବେ ମୁଁ ଗାଧେଇ ଯାଉଛି। ନମିତା ଏଇ ଗାଧୁଆ ଫାଧୁଆ ଦେଖୁଥିବେ, ସାରିକି ଆସିକି ପୂଜା ଫୂଜା କଲେଣି। ଆଉ ମୁଁ ଯାଉଛି ସମସ୍ତେ ଗାଧେଇ ପାଧେଇ ଆସେ। ଆଉ ଗାଧେଇ ପାଧେଇ ଆସିସାରିଲା ପରେ ଟିକେ ମାର୍କେଟ ଫାର୍କେଟ ଯିବା। ଆଜି କ'ଣ ଦିନ ପ୍ଲାନ୍ ସବୁ, ପ୍ଲାନ୍ ସେମିତି କିଛି ନାହିଁ ଅବଶ୍ୟ। ଡିମାର୍ଟ ଟିକେ ଯିବାର ଅଛି। ଆଉ କ'ଣ ସବୁ ହବ ଦିନ ଭରି ଦେଖିବା। ଟିକେ ଚାଲନ୍ତୁ, ତେବେ ତ ମୁଁ ଗାଧେଇ ପାଧେଇ ଆସେ, କ'ଣ ସବୁ କରିବା ଆଜି ଦେଖିବା। ଆଉ ଚାଲନ୍ତୁ, ନମିତା ପୂଜା କରୁଛନ୍ତି, ପୂଜା କରୁଛନ୍ତି। ଦେଖନ୍ତୁ ନମିତା କେମିତି ପୂଜା କରୁଛନ୍ତି। ଏବେ ପୁରା ମନ୍ଦିର ଖାଲି କରିବେ, ସବୁ ପୋଛାପୋଛି କରିକି ପୂଜା କରିବେ ସେ।
ଠାକୁର ଗାଧେଇତେ ପଡ଼ିବ ନା ସକାଳୁ।
ଠିକ ଅଛି, ଚାଲନ୍ତୁ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହିଦିଅ।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ହାପି ସଣ୍ଡେ।
ହାପି ସଣ୍ଡେ ଆଉ happy new year all of you. ଆଉ ଏଟା ଆମର 2025ର ଫାଷ୍ଟ ବ୍ଲଗ୍, 2025ର ଫାଷ୍ଟ ବ୍ଲଗ୍। ଠିକ ଅଛି, ଚାଲନ୍ତୁ।
ଭିଡ଼ିଓକୁ ଦେଖୁନାହାନ୍ତି, ଲାଇକ୍ କରୁନାହାନ୍ତି, ସେଟା ମତେ ଭଲ ଲାଗୁନି।
ହବ ଆଉ, ହଁ, ଠିକ ଅଛି। ଚାଲନ୍ତୁ।
ସେଟା ମନ ଦୁଃଖ ହଉଛି, ଆପଣମାନେ ଆମ ଭିଡ଼ିଓ ଦେଖୁନାହାନ୍ତି। ବହୁତ କଷ୍ଟରେ ବହୁତ କଷ୍ଟ ଆମେ ବନଉଛୁ।
ଆପଣମାନେ ଆମ ଭିଡ଼ିଓ ଦେଖନ୍ତୁ, ବହୁତ କଷ୍ଟରେ ବନଉଛୁ।
କେବେ ସପୋର୍ଟ କରନ୍ତୁ, ଆମ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ହଁ, ଠିକ ଅଛି।
ଦୁଃଖ।
ଚାଲନ୍ତୁ, ଏବେ ଯିବା ଆମେ। ଆଉ ଚାଲନ୍ତୁ, ମୁଁ ଏବେ ଗାଧୁଆ ପାଧୁଆ ସାରିକି ଆସିଗଲି। ଏବେ ଆମେ ବାହାରିଲୁ, ମାର୍କେଟ ଯିବୁ। ଆଉ ଚାଲନ୍ତୁ, ନମିତା ସେପଟରେ ଏବେ କ'ଣ ସଜବାଜ ହେଉଛନ୍ତି। ହଁ, ଟିକେ ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସେ କ'ଣ କରୁଛନ୍ତି ସେପଟରେ ଟିକେ। ଏଇ, କ'ଣ କରୁଛ କିରେ? ତ ଚାଲିଛି କଳାକାର। ଆଁ ଆଉ ଆଜି ଚାଲ ଚାଲ ଚାଲ, ଜଲ୍ଦି ଜଲ୍ଦି ଚାଲ, ଲେଟ୍ ହେଲାଣି।
ଖରାରେ ଯିବି, ମୋ ମୁହଁ କଳା ପଡ଼ିଯିବ, ସେଥିପାଇଁ ସନସ୍କ୍ରିନ୍ ତ ପ୍ରଥମେ।
ସନସ୍କ୍ରିନ୍।
କିଛି ହଉ ନ ହଉ, ପ୍ରଥମେ ଲାକ୍ମିର ସନସ୍କ୍ରିନ୍ ଲଗେଇକି ଯାଏ। ମଶ୍ଚରାଇଜର।
ହଉ ଦେ।
ଆଗେ ମଶ୍ଚରାଇଜର, ତାପରେ ସନସ୍କ୍ରିନ୍, ତାପରେ ଯାଇକି କିଛି ହଉ।
ଏ ତମେ ମେଞ୍ଚେ ଲେଖା ଲଗା ଲଗି କରୁଛ। ଠିକ ଅଛି, ଚାଲ ଯିବା, ଚାଲ।
ରାତିକି ରଖିଦେବେ। ଆଉ ତମେ ରାତିକି ରଖିଦେବି।
ଆରେ, କ'ଣ ତୁଆଡ଼ି ମାଛ ଏଇଟା?
150 ଟଙ୍କାର।
ସେ ଇଏ ଗୋଲ ଗୋଲ କରି ତାକୁ ସବୁ କାଟି ଦେଇଛି।
ସିଏ ମାଛ ଅଲଗା।
ତ ଆଜି ବହୁତ ଭିଡ଼ ହେଇଛି ନା, ବହୁତ ଭିଡ଼ ଦେଖାଯାଉଛନ୍ତି। ତମକୁ ଆସିକି ଆମେ ଖୋଜୁଛୁ, ତାପରେ ସେଇଠି ଇଏ ତାଙ୍କର କିଛି। ଆରେ, ସେତେବେଳେ ଆମେ ଏଇଠି ଥିଲୁ, କେତେ ଜିନିଷ କିଣି ଦେଇଥିଲୁ। ଆମେ କ୍ୟାସ୍ ନଥିଲା ବୋଲିକି ଅନଲାଇନ ସେ ବୁଲେଇଲା।
वो 150 में देगा तुमको, इतना ही लगाता है 200 का, लेकिन ये था इसलिए नीचे।
ଇଏ କଣ? ଇଏ ବଡ଼ ତୁଆଡ଼ି, ଇଏ ଛୋଟ ତୁଆଡ଼ି ଦେଖ।
ଇଏ 150 ଟଙ୍କା ଏତିକି ଦେବ।
ଇଏ ବି ସେଇ ତୁଆଡ଼ି।
ଇଏ दे दो, 150 रुपया।
दे दो ना।
ଏଇଟା କି ମାଛ ସେଟା?
वो भी लेके जाओ, ये भी 200 का।
अरे, क्या कितना खाएंगे, हे भगवान!
ଭଲ ଗୁଡ଼ା କୁହ, ସେଇଟା ନେବି।
କଣ ନାନୀ କଣ କରନ୍ତି ଟିକେ କହିଲ। ହଁ, ନାନୀ ଖାଲି କହିବେ ଏତିକି ହବନି ହବନି, ଅଧିକ ନେଇଯିବେ। ଆଉ ଦିଟା ଖାଇଦେଇ ସାରିଲା ପରେ ତାର କହିବେ ଗ୍ୟାସ୍ ହେଇଗଲା ମୋର। ନମିତାଙ୍କର ଏଇ ଇଏ ନୁହଁ କି, ଲୋଭ ସମ୍ଭାଳି ପାରିବେ ନା? କହିବେ, ହେ ଖାଇଦେମି ଖାଇଦେମି, ଗୋଟେ ଗ୍ୟାସ୍ ବଟିକା ଖାଇଦେମି ଆଉ ନହେଲେ ଇନୋ ପିଇଦେମି ଆଉ।
ଆଉ ସେ ଦେଖିଲା ବେଳକୁ ଅଧିକ ଖାଇଲେନି ଆଣିକିରି କ'ଣ ସବୁ ଏଣୁ ନୂଆ ବର୍ଷ ଦିନ ବାବୁଲ କାନ୍ଦିଲା ନା ଲଲିପପ୍ ଆଣି।
ନୂଆ ବର୍ଷଟା ଏଥର ଆଉ ଠିକ କିଛି ମନେ ହେଲା ନା, ଛୁଟି ରହିଲା ନା ଆଉ।
ଲଲିପପ୍ ଆଣିକିରି ଖାଇଲା, ଆଉ ଏଣେ ସକାଳୁ ଯାଇକିରି ନା ସନ୍ଧ୍ୟାବେଳେ ଯାଇକିରି ଆଣିକିରି ଖାଇଲା କ'ଣ କରି ଏଇ ଯୋଉ ନୁଡଲ୍ସ। ଆଉ ପଇସା ରାନ୍ଧିନି, କିଏ ଖାଉଛି? ମୁଁ ସେଦିନ ରାତିରେ ଖାଇନି, ତାପରଦିନ ସଞ୍ଜ ବେଳକୁ ନା ମୁଁ ସକାଳୁ ଟିକେ ବନେଇ ଖାଇନି, ସକାଳୁ ଟିକେ ବନେଇ ଖାଇଥିଲି, ଆଉ ଯାହା ଥିଲା ଆଉ ରାତି ବେଳକୁ ବି ଖାଇଥିଲି। ଯୋଉ ଗ୍ୟାସ୍ 4 ଦିନ ଇନୋ ପିଉଛି।
ମୁଁ
वो अभी रात को।
ଦେଖନ୍ତୁ, ଏବେ ଆମର ରୋଷେଇବାସ ହେଇଯାଇଛି, ଖାଇବାକୁ ବସିଲୁ। କମ୍ ସେ କମ୍ ଟାଇମ୍ 2:30 ଖଣ୍ଡ ବାଜିଗଲାଣି ନା, 2:30।
ନାଇଁ, 2:45।
ତ ଚାଲନ୍ତୁ, ବହୁତ ଟାଇମ୍ ହେଇଗଲାଣି, ତ ଏବେ ଖାଇଦେବା, ବହୁତ ଭୋକ ହେଲାଣି। କ'ଣ ସବୁ ନମିତା କରୁଛନ୍ତି, ଚାଲ ଦେଖିବା ଏବେ। ହଁ, ଇଏ ଦେଖନ୍ତୁ, ଆମର ମାଛ ତରକାରୀ ହେଇଛି। ହଁ, ମସ୍ତ ଲାଗୁଛି। ନମିତା ସବୁ କରୁଛନ୍ତି ପୁରା। ଏ ଶାଗ ଭଜା। ଏଠି ଶାଗରେ କ'ଣ କରୁଛି? ଆଳୁ ବାଇଗଣ।
ଆଳୁ ନାହିଁ, ଖାଲି।
ଖାଲି ବାଇଗଣ, ଖାଲି ବାଇଗଣ। ଏ ମିସ୍ତ୍ରୀ ବସିଛନ୍ତି ଆଜି, ମିସ୍ତ୍ରୀ ସବୁ କିଛି କରିଛନ୍ତି। ହଁ, ଚାଲନ୍ତୁ ଖାଇଦେବା, ଭୋକ ହେଲାଣି। ଖାଇସାରିଲା ପରେ କଥାବାର୍ତ୍ତା ଆଉ।
ଏ ନମିତା ଏଇ ଛୋଟ ପିଲାଙ୍କ ପ୍ଲେଟ୍ରେ ଖାଉଛନ୍ତି। ହଁ। ଖାଇବା ପିଇବା ସରିଲା ପରେ ଆମେ ଟିକେ ଶୋଇ ପଡ଼ିଥିଲୁ। ମୁଁ ଟିକେ ଶୋଇ ପଡ଼ିଥିଲି, ଇଏ ଶୋଇନଥିଲେ। ଆଉ ଏବେ ସଞ୍ଜ ହେଲାଣି, 5ଟା 5:30 ଖଣ୍ଡ ହେଲାଣି। ଆଉ ଆମେ ଦୁଇ ଜଣ ଏବେ ଯାଉଛୁ, ଡିମାର୍ଟ ଯାଉଛୁ। ଆଉ ଯାଉଛୁ ଟିକେ ଡିମାର୍ଟ ହେଇ ଟିକେ ବୁଲିବାଲିକି ଆସିବା। ଆଉ ଚାଲନ୍ତୁ, ଆମେ ଚାଲି ଚାଲି ଯାଉଛୁ। ଏଠି ପାଖରେ ଦେଖାଯାଉଛି। ଆଉ ଚାଲି ଚାଲିଆ ଯାଉଛୁ ଦୁଇ ଜଣ ବୁଲିବାଲି। ମୌସମ ବି ବଢ଼ିଆ ହେଇଛି। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ କେତେ ବଢ଼ିଆ ହେଇଛି। ହଁ, ମୌସମ ବି ବଢ଼ିଆ। ତ ବୁଲିବାଲିକି ଦୁଇ ଜଣ ଆସିବୁ ଟିକେ। ଆଉ ଟିକେ ଚାଲନ୍ତୁ, ଡିମାର୍ଟ ଯିବା, ଡିମାର୍ଟରୁ କ'ଣ ସବୁ କିଣାକିଣି କରିକି ନେଇକି ଆସିବା। ଆଉ ଏ ଦେଖନ୍ତୁ, ଏବେ ଡିମାର୍ଟରେ ଅଛୁ। ଆଉ ନମି ତାଙ୍କର ଯେମିତି ସବୁବେଳେ ଯେମିତି ସ୍ୟାଣ୍ଡେଲ୍ ସେକ୍ସନ୍, କପଡ଼ା ସେକ୍ସନ୍ରେ ସେ ଛାଡ଼ନ୍ତି ନା, ସେଇ ଟାଇପ୍ର। ଆଉ ମାର୍କେଟିଂ ସରିଗଲାଣି, ଆମେ କରିଦେଲୁଣି। ଆଉ ଅଳ୍ପ ବହୁତ ଅଛି, କରିକି ପଳେଇବା। ଆଉ ଦେଖନ୍ତୁ, ନମିତାଙ୍କର ଚାଲିଛି ଏବେ। ଆଜି ପ୍ରବଳ ଭିଡ଼ ଅଛି ନା ତଳେ ଉପରେ। ତମେ ନେଇଥିଲ ବା ଏଇଟା ଗୋଟେ କ'ଣ? ହଁ, ସେଇଠି ଭଲ ଗୋଟେ ସାର୍ଟ ଅଛି, ନେବାକୁ ଇଚ୍ଛା ହେଉଛି କିନ୍ତୁ ନେମି ନା, ଥାଉ। ନା, ଭଲ ଲାଗୁଛି ସେ ସାର୍ଟଟା ମୋତେ। ହଁ, ଏଇଟା ଏଇଠି ଏଇଟା ଭଲ ଲାଗୁନି? ଆଁ, ନେବା ପାଇଁ ଇଚ୍ଛା ହେଉଛି କିନ୍ତୁ ନେମି ନା, ଥାଉ। କେତେ? 600 ଟଙ୍କା।
ତମ ପାଖରେ ନାହିଁ, ତମ ସ୍ମଲ୍ ସାଇଜ୍ ଆସିବ।
ଏଇଟା କ'ଣ ସ୍ମଲ୍? ଚାଲନ୍ତୁ, ଏବେ ଆମେ ଆସିକି ଡିମାର୍ଟରୁ ପହଞ୍ଚି ସାରିଛୁ। ଆଉ ସାମାନ ଆଜି ବହୁତ ସାରା ସାମାନ। ଆକ୍ଚୁଆଲି ଆମେ ଏତେ ଆଣିବାର ହିଁ ନଥିଲା। ନମିତା କହିଲେ ଆଜି ଏଥର ଆମର ରାସନ ସବୁ କିଛି ଅଛି, କିଛି ଆସିବନି। ହଁ, ରାସନ ବି ଏତେ ଆସିନି। ଖାଲି ଇଆଡ଼ୁ ସିଆଡ଼ୁ ଘର ଜିନିଷ କିଣି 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 ଟାଇମ୍ ତଳେ ବସେ, ଆଜି ଉପରେ ବସେ ନା, ତଳେ ବସ। ଜିନିଷ ସବୁ କ'ଣ ଆସିଛି ଆଜି ଆପଣଙ୍କୁ ଦେଖେଇବି। ହଁ, ମାନେ ଖାଲି ଇଆଡ଼ୁ ସିଆଡ଼ୁ ଜିନିଷ, କିଛି ନାହିଁ। ହଁ, ଦେଖିଲା ବେଳକୁ ବିଲ୍ କରିଦେଲେ 3000। ମୁଁ ଭାବୁଥିଲି ଟଙ୍କା 1000 ଭିତରେ। କହୁଛନ୍ତି କିଛି ନାହିଁ, କିଛି ନାହିଁ, ଖାଲି ଗୋଟେ ଗୋଟେ କ'ଣ ଇଆଡ଼ୁ ସିଆଡ଼ୁ ଅଛି ନା, ଠାକୁର ପୂଜା ପାଇଁ ଧୂପ
ଫ୍ରିଜଟା ଚାଲୁ କରିଦିଅ, ଫ୍ରିଜଟା। ଫ୍ରିଜ ଚାଲୁ କର, ଖରାପ ହେଇଯିବ।
ଟିକେ କରୁଛି, କରୁଛି। ଟିକେ ଚାଲନ୍ତୁ, ଆପଣଙ୍କୁ ଦେଖଉଛି ଏବେ। ଦେଖନ୍ତୁ, ଆଉ ଇଏ କପଟା ଆମର ଆକ୍ଚୁଆଲି ଭାଙ୍ଗି ଯାଇଥିଲା ବୋଲିକି ପୁରା ଇଏଟା କ'ଣ ଖାଇବା ପୁରିବା ପାଇଁ ଗୋଟେ ଡିସ୍ ଭଳିଆ ଇଏ ନେଇଛି।
ଏଇଟା ହେଲା ତରକାରୀ ରଖିବା ପାଇଁ।
ତରକାରୀ ନୁହଁ, ସେଟା ଡିଶ୍ଟା, ସେଥିରେ ସୁଟିଂ ଫୁଟିଂ। ଆକ୍ଚୁଆଲି ଏଟାରେ ମୋତେ ସୁଟିଂ ଫୁଟିଂ କରିକି ଡିସ୍ ଫିସ୍ ପ୍ଲେଟିଂ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଥିଲା ବୋଲି ଏଟା ଗୋଟେ ଷ୍ଟାଇଲିଆ ବାଲା ଆଣିଛୁ।
ଏଥିରେ ଗୋଟେ ମିକ୍ସଚର, ଗୋଟେ ବିସ୍କିଟ।
ଏ ଖାଲି କେତେ ଡବା ଆଣୁଛୁ।
ଚନ୍ଦନଙ୍କର।
ଏ ବୋଟଲଟା ମୋ ପାଇଁ ସେ ଆଣିଛନ୍ତି।
ଓଜାଡ଼ି ପିଇବା।
ଲୋ ବାବା, ଏ ଜଗଟା ମୋତେ ଭଲ ଲାଗୁଛି।
ଏସବୁ ମୋ ଫେଭରେଟ।
ଆଉ ଏଇଟା ହେଉଛି ଗୋଟେ ସ୍କ୍ରିନ୍ ଆଣିଛୁ।
ଏଇଟା କେତେ ଆଣିଲ ତମେ?
ଏଇଟା ରିଏଲ୍ ଜୁସ୍।
ଜୁସ୍।
ମୁଁ ନେଇକି ଆସିନଥିଲି ଜୁସ୍।
ଏଟା ଫ୍ରିଜରେ ରଖ ବର୍ତ୍ତମାନ।
ହଁ।
ଏଇଟା ଟର୍କିସ୍ ମୋ ଠାକୁରଙ୍କର।
ଠାକୁରଙ୍କ ପୂଜା କରିବା ପାଇଁ ଟର୍କିସ୍ ଆଣିଛନ୍ତି, ଠାକୁରଙ୍କୁ ପୋଛାପୋଛି କରିବା ପାଇଁ ଆଣିଛନ୍ତି।
ଏଇଟା ହେଲା ହାତ ପୋଛିବା ପାଇଁ ଗୋଟେ।
ଥିଲା ବା ଗୋଟେ।
ସେଟା ଅଛି ବେସିନରେ, ଏଟା କିଚେନରେ ରଖିବା ପାଇଁ।
ହଁ, ଦେଖ, ଖାଲି ଏଇ ସବୁ ଜିନିଷ।
ମିକ୍ସଚର ଖାଇବି। ଏଟା ହେଲା ପାମ୍ପଡ଼, ଏଟା ହେଲା ବେସନ, ଏଟା ଠାକୁରଙ୍କ ତେଲ। ଏଇଟା ହଉଛି ମୋ ଠାକୁରଙ୍କ ଜିନିଷ ଗୁଡ଼ା ଠିକ କରିଦିଏ।
ଠାକୁରଙ୍କର।
ଏଇଟା ହେଲା ଆଚାର, ଆଚାର ସରିଯାଇଥିଲା ଆଚାର। ଏଇଟା ହେଲା ସାମ୍ପୁ, ଯୋଉଟା କି ମୋର ନଥିଲା ସାମ୍ପୁ ଆଉ ମୋ କଣ୍ଡିସନର।
ଇନ୍ଦୁଲେଖା।
ଇନ୍ଦୁଲେଖା ସାମ୍ପୁ ବି ୟୁଜ୍ କରେ। ଏଇଟା ହେଲା ଅଖା ମସୁରୀ, ଏଇଟା ହେଲା ସୋୟାବିନ୍, ଏଇଟା ହେଲା ହଉଛି ଏଇଟା ଚନ୍ଦନଙ୍କର ଗୋଟେ ପର୍ସ।
ଏଇ ମୋ ପର୍ସ ଫାଟିଗଲାଣି, ଗୋଟେ ପର୍ସ ମୋ ପାଇଁ ଆଣିଲେ। ଆଉ
ଆଉ ହେଲା ଡାଲି ଆଣିଥିଲି, ମସୁର ଡାଲି। ଆଉ କଣ ଆଣିଥିଲି? ଚିନି। ଚିନି ସରିଯାଇଥିଲା, ଚିନି ନେଇକି ଆସିଲି।
ତମେ ମେଞ୍ଚେଇ ଖଣ୍ଡେ ତ ସେ ଇଏ ଆଣି ଚକୋଲେଟ ଆହୁରି ଆଣିଥିଲ, କ'ଣ ହେଲା?
ଆଉ ମୋ ଚକୋଲେଟ। ଏତିକି ଚକୋଲେଟ।
ଲୋ ବାପ, ତମେ ଏତେ ଲେଖା ଚକୋଲେଟ ନେଇକି ଯାଇଛ।
ଆଉ ହେଲା ଏଇଟା ହେଲା ପିତାମ୍ବରୀ ପାଉଡର, ମୁଁ ଠାକୁରଙ୍କ ବାସନ ପୋଛିବା ପାଇଁ, ଏଇଟା ମୋ କିଚେନ ପୋଛିବା ପାଇଁ।
ଦେଖନ୍ତୁ, ଏଥର ରାସନ ଆସିନି।
ମସଲା।
ଦେଖନ୍ତୁ କ'ଣ ସବୁ ଆସିଛି, କେତେ ଜିନିଷ। ଏଇ ବୋଟଲ।
ଏଇଟା ହେଲା ଆମ ଯୋଉ ଏଇଠି ଲଗେଇବା ପାଇଁ।
ସ୍କ୍ରିନଟା, ହଁ। ଆକ୍ଚୁଆଲି ସେପଟେ ସୁଟିଂ ଫୁଟିଂ କଲେ ସେଟା ବାଥରୁମଟା ଦେଖା ଯାଉଥିଲା।
ରୁମ୍ ଟା ରୋଡ ସାଇଡରେ ନା।
ରୋଡ ପାଖକୁ ତ ଖାଲି ଖାଲି ରହୁଥିଲା, ତ ଦେଖା ଯାଉଥିଲା।
ଆଉ ଏଇ ବୋଟଲଟା ମତେ ବହୁତ ଭଲ ଲାଗିଲା, ଏଇଟା ମୁଁ ଚନ୍ଦନ ପାଇଁ ନେଇକି ଆସିଛି।
ଏ ବୋଟଲ ଆକ୍ଚୁଆଲି ମୋତେ ଗୋଟେ ବଡ଼ ବୋଟଲ ମୋର ଦରକାର ହୁଏ। ଆଚ୍ଛା, ମୁଁ ଏତେ ଦୂରକୁ ଯାଏ ତ ମୁଁ ପାଣି ବୋତଲ ନେଇକି ଯାଏ।
ଏଇଟା ମତେ ବହୁତ ଭଲ ଲାଗୁଛି।
ଏଇଟା ଭଲ ଲାଗୁନି?
ହଁ।
ଖାଇଲା ବେଳେ ଜଗ।
ଆଉ କଫି ମగ్।
କଫି ମଗ ଆମର ଥିଲା, ଭାଙ୍ଗି ଯାଇଥିଲା। ମୁଁ ମୋ ହାତରୁ ଗୋଟେ ଗଳି ପଡ଼ିଥିଲା।
ଆଉ ମତେ ଏଇଟା ବହୁତ ସୁନ୍ଦର ଲାଗୁଛି। ଏଇଟା ମତେ ଗୋଟେ ଥରରେ ପସନ୍ଦ ଆସିଗଲା।
ଖାଇବା ଡିସ୍ ରଖିକି ତା ଭିତରେ ଖାଇବା ପାଇଁ ଏଇଟା ଡାଇନିଂ ଫାଇନିଂ ସେଟ୍ରେ ଲଗେଇବା ପାଇଁ ଭଲ ଲାଗେ। ଆକ୍ଚୁଆଲି।
ଡାଇନିଂ ତ ନାହିଁ ଆମର ଗାଁରେ, ଡାଇନିଂ ଅଛି ଆମ ଘରେ। ଏଇଟା ବି ମତେ ବହୁତ କ୍ୟୁଟ୍ ଲାଗିଲା।
ଠିକ, ଚାଲନ୍ତୁ, ଏବେ ଆମେ ଏସବୁ ସଜାସଜି କରି ରଖିଦେଉ। ହଁ, ତାପରେ ଆପଣମାନଙ୍କ ସହିତ ଦେଖାହବ। ଆଉ ଇଏ ହେଉଛି ମୋ ପୁରୁଣା ପର୍ସ। ଆଜି ନମିତା ମୋ ପାଇଁ ଗୋଟେ ପର୍ସ ନେଇକି ଆସିଲି ଡିମାର୍ଟରୁ।
ତ ଏବେ ମୋ ପର୍ସ ସଜାଉଛନ୍ତି ବସିକି। ମୋ କାର୍ଡ଼ ବାର୍ଡ଼ ସବୁ କେତେ କ'ଣ, ମୋ ବୋଉ ଫଟୋ, ଟୁ ଭାଇ ଫଟୋ, ଭାଇ। ଦେଖନ୍ତୁ ସାଙ୍ଗମାନେ, ମୋର ଏ ମୋ ପର୍ସରେ କେତିକି ଫଟୋ ଥିଲା, ବହୁତ ଦିନର ଫଟୋ ସବୁ ବାହାରିଛି ଏବେ। ହଁ, ଆଉ ଇଏ ତ ହେଉଛି ମୋ ବାପା ବୋଉଙ୍କ ଫଟୋ। ହଁ, ଏଇଟା ହେଉଛି ମୋ ବୋଉର ସିଙ୍ଗଲ ଫଟୋ। ଆଉ ଏଇଟା ତ ମୋ ଫଟୋ ଦେଖିପାରୁଥିବେ। ମୋର ସବୁ ଯେବେ ଯେବେ ସବୁ ଫଟୋ ଉଠେଇଛି, ସେ ଫଟୋ ସବୁ ଅଛି। ଆଉ ଇଏ ବି ମୋ ଫଟୋ। ଇଏ ହେଉଛି ମୋ ସ୍କୁଲ ବେଳର ଫଟୋ। ମୋ ସ୍କୁଲରେ ଦେଖ ମୁଁ କେମିତି ଦେଖା ହେଉଥିଲି, କାଞ୍ଚୁ ରକମ। ଇଏ ହେଉଛି ମୋ ମଝିଆ ଭାଇ, ଇଏ ହେଉଛି ମୋ ବଡ଼ ଭାଇର ଫାଷ୍ଟ, ଇଏ ବି ହେଉଛି ମୋ ବଡ଼ ଭାଇର ଫଟୋ। ହଁ, ଆଉ ଇଏ ବି ମୋ +2 ଟାଇମ୍ର ଫଟୋ। ଆଉ ଇଏ ବି ହେଉଛି ମୋ ଦଶମ ଟାଇମ୍ର ଫଟୋ। ଇଏ ହେଉଛି ମୋ ଅପା ପୁଅ ଧନ ଆମର। ହଁ, ଆଉ ଇଏ ଦେଖନ୍ତୁ, ଇଏ ହେଉଛି ମୋ ବେଷ୍ଟ ଫ୍ରେଣ୍ଡ, ମାନେ ପିକୁ, ହଁ, ଯିଏ ଦୁବାଇରେ ରହୁଛି। ଇଏ ତା ଫଟୋ ବି ଅଛି ମୋ ପାଖରେ। ଆଉ ଇଏ ତ ମୋର ଏବେକା ଫଟୋ, ମାନେ ମେଞ୍ଚେ ଖଣ୍ଡ ଫଟୋ ଅଛି ମୋ ପାଖରେ। ଆଉ କେଉଁମାନେ ସବୁ ଆପଣଙ୍କର ନିଜ ନିଜ ଫ୍ୟାମିଲି ରିଲେଟିଭ୍ କି ସାଙ୍ଗସାଥି ଭାଇଙ୍କର ସମସ୍ତଙ୍କ ଫଟୋ ରଖୁଛ, ଟିକେ କମେଣ୍ଟ କରିଦିଅ। ହଁ, ଏଇଭଳି ସବୁ ରଖେ ତ ରହିଛି, ସବୁ କଲେକ୍ସନ୍ ଅଛି ମୋ ପାଖରେ। ଆଉ ଆଜି ସବୁ ଇଏ ପର୍ସଟା ଚେଞ୍ଜ କଲି, ତ ନୂଆ ପର୍ସ ଇଏ ଏଇଟା ଇଏ କଲି, ତ ସେଥିପାଇଁ ସବୁ ଧୀରେ ଧୀରେ ସବୁ ଚେଞ୍ଜ କଲି। ଏବେ ସବୁ ତାକୁ ସବୁ ପୁରେଇମି ତା ଦେହରେ। ଆଉ ଠିକ୍ ଅଛି, ଚାଲନ୍ତୁ। ଏଇଭଳିଆ ସବୁ ବନ୍ଧୁବାନ୍ଧବ ସହିତ ସବୁ ସମସ୍ତେ ଖୁସିରେ ରୁହନ୍ତୁ, ତ ସମସ୍ତଙ୍କ ଫଟୋ କଲେକ୍ଟ କରନ୍ତୁ। ଚାଲନ୍ତୁ ଏବେ ଯିବା, ଆଉ ଯିବେ କ'ଣ କରିବା। ନମିତା ଯାଗଲାଣି ଗାଧେଇ, ଆସନ୍ତୁ କ'ଣ ହେବ। ଆଉ ଚାଲନ୍ତୁ, ଏବେ ଆମର ଖିଆପିଆ ସବୁ ସରିଯାଇଛି। ଆଉ ମୁଁ ବସିକି ସେମିତି ଟିଭି ଦେଖୁଥିଲି, ଏବେ ଯାଉଛି ଶୋଇବି। ହଁ, ଆଉ ଖିଆପିଆ ଆଉ ଅଧିକା କିଛି ଭିଡ଼ିଓ ବଡ଼ ହେଇଯାଉଛି ବୋଲି ଆଉ ଅଧିକା କିଛି ସୁଟ୍ କଲିନି। ତ ଚାଲନ୍ତୁ ଏବେ ଯିବା ଶୋଇବା। ଆଉ କାଲି ନମିତାଙ୍କର ଡ୍ୟୁଟି ଅଛି, ମୋର ଛୁଟି ଅଛି। ହଁ, ନମିତା ଯାଇ ଶୋଇଲେଣି, ମୁଁ ଯାଇନି। ଠିକ୍, ଚାଲନ୍ତୁ। ଆଜିର ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Good night, bye bye.